Hello everyone, welcome to CHSE Hub by METSCI Odia. ଆଜିର ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ସହିତ। ଆସନ୍ତାକାଲି ଅର୍ଥାତ୍ 21/5/2025ରେ ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ +2ର। ଯେଉଁମାନେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଏକ୍ଜାମ୍ ଦେଇଥିଲ ଏ ବର୍ଷ, ତମମାନଙ୍କର ଫାଇନାଲି ରେଜଲ୍ଟ CHSE Odisha ତରଫରୁ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି। କ'ଣ ରହିଛି ନ୍ୟୁଜ୍, ଡିଟେଲରେ ଆମେ ଡିସ୍କସନ୍ କରିବା। ତ କେମିତି ବି ତମେ ରେଜଲ୍ଟକୁ ଦେଖିପାରିବ, ସେ ବିଷୟରେ ବି ଆଲୋଚନା କରିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ବି ଅଛି ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ନ୍ୟୁଜ୍ କ'ଣ ଅଛି? ନ୍ୟୁଜ୍ ହେଉଛି, ଦେଖିପାରୁଥିବ ଓଟିଭିର ଯେଉଁ ଅଫିସିଆଲ ଟ୍ୱିଟର ଅଛି, ସେଥିରେ ଟ୍ୱିଟ୍ ଆସିଯାଇଛି ଯେ ଆସନ୍ତାକାଲି ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ସେଇଟା ଆର୍ଟ୍ସ, ସାଇନ୍ସ, କମର୍ସ, ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ, ପ୍ରତ୍ୟେକ ଷ୍ଟ୍ରିମ୍ର ଏକା ସାଙ୍ଗରେ ରେଜଲ୍ଟ ବାହାରିବ, ଯେମିତିକି ପ୍ରତ୍ୟେକ ବର୍ଷ ବାହାରେ। ଅପରାହ୍ନ 4ଟା ବେଳେ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 4ଟା ବେଳେ ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ତମେ ଜାଣିଛ, ଯେତିକି ଟାଇମ୍ କହିଥାଏ ତାର କିଛି ସମୟ ପୂର୍ବରୁ ହିଁ ରେଜଲ୍ଟ ଅଲରେଡ଼ି ୱେବସାଇଟ୍ରେ ପବ୍ଲିଶ ହେଇଯାଏ। ତ ତମେ ଏକ୍ସପେକ୍ଟ କରିପାରିବ 2ଟା 30ରୁ 3ଟା ଭିତରେ ତମମାନଙ୍କର ରେଜଲ୍ଟ ୱେବସାଇଟ୍ରେ ପବ୍ଲିଶ ହେଇଯିବ। ତମେ ନିଜ ନିଜର ରେଜଲ୍ଟ ଦେଖିପାରିବ। ତ କେମିତି ତମେମାନେ ତମର ରେଜଲ୍ଟ ଦେଖିବ, ସେଇଟା ବି ତମମାନଙ୍କୁ ମୁଁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ତମମାନଙ୍କର ନିଜ ଫୋନ୍ରେ ତମେ ଦେଖିପାରିବ। ଫୋନ୍ରେ ତମେମାନେ କ୍ରୋମ୍କୁ ଓପେନ୍ କରିବ, ଠିକ୍ ଅଛି? କ୍ରୋମ୍ ବା ଯେକୌଣସି ବ୍ରାଉଜରକୁ ଓପେନ୍ କରିବ। ବ୍ରାଉଜରକୁ ଓପେନ୍ କରିକି ସେଠି ଉପରେ ସର୍ଚ୍ଚ କରିବ। ତମେମାନେ କ'ଣ ସର୍ଚ୍ଚ କରିବ ପିଲାମାନେ? ସର୍ଚ୍ଚ କରିବ ଓଡ଼ିଶା ରିଜଲ୍ଟ। ୟେସ୍, odisharesult.nic.in, ଏଇଟାକୁ ସିଲେକ୍ଟ କରିବ, ସର୍ଚ୍ଚ କରିବ। CHSE ଓଡ଼ିଶାର ୱେବସାଇଟ୍ ଥ୍ରୁରେ ବି ଯାଇପାରିବ, କିନ୍ତୁ CHSEର ୱେବସାଇଟ୍ ବହୁତ ସ୍ଲୋ ହେଇଯାଏ ରେଜଲ୍ଟ ସମସ୍ତେ ଚେକ୍ କଲାବେଳେ। ତୁମେ ଦେଖିପାରୁଥିବ, ଏବେଠାରୁ ବି ୱେବସାଇଟ୍ ସ୍ଲୋ ହେବାର ଆରମ୍ଭ ହେଇଗଲାଣି। ସେଥିପାଇଁ ସମସ୍ତେ କ'ଣ କରିବ? ସର୍ଚ୍ଚ କରିବ odisharesult.nic.in, ଠିକ୍ ଅଛି? ଏଇ ଯେଉଁ ଫାର୍ଷ୍ଟ ଲିଙ୍କଟା ଅଛି, odisharesults.nic.in, ଏଥିରେ ଯିବ। ଏଥିରେ ତୁମମାନଙ୍କୁ CHSE ଓଡ଼ିଶାର ଅଣ୍ଡରରେ ରେଜଲ୍ଟ ମିଳିଯିବ। ଏଇଠି ତୁମେମାନେ ଦେଖିପାରୁଥିବ, ଏଇଠି 2024ର ରେଜଲ୍ଟ ଏଇଠି ଦେଖାଉଛି। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲର 2024ର ରେଜଲ୍ଟ ଦେଖାଉଛି ଏବେ। କିନ୍ତୁ ଆସନ୍ତାକାଲି ତୁମେମାନେ 2ଟା 3ଟା ବେଳେ ଦେଖିବ, ତୁମମାନଙ୍କର ଏଇଠି ଆସିଯିବ 2025ର ଏକ୍ଜାମର ରେଜଲ୍ଟ, ଠିକ୍ ଅଛି? ତ କେମିତି ଚେକ୍ କରିବ, ମୁଁ ଗତ ବର୍ଷର କ୍ଲିକ୍ କରିକି ତୁମକୁ ଦେଖେଇ ଦେଉଛି। ଏ ଗତ ବର୍ଷର ଯେମିତି ଥିଲା, ଏ ବର୍ଷର ବି ସେମିତି ହିଁ ହେବ। ତୁମେ ସିଲେକ୍ଟ କରିବ 2025 ବାଲା। ଯେତେବେଳେ ଲିଙ୍କ ଆସିବ, ତାକୁ ଓପେନ୍ କରିବ। ଓପେନ୍ କଲେ ତୁମକୁ ଜିନିଷ ମାଗିବ। କ'ଣ ମାଗିବ? ଦୁଇଟା ଜିନିଷ। ଏକ ତ ରୋଲ୍ ନମ୍ବର ମାଗିବ ତୁମର, ତା ଛଡ଼ା ରେଜିଷ୍ଟ୍ରେସନ ନମ୍ବର ମାଗିବ। ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ରେ ମିଳିଯିବ, ତାକୁ ତୁମେମାନେ ଲେଖିବ। ଲେଖିଲା ପରେ ଗୋଟେ କ୍ୟାପଚା ଥିବ, ଯେଉଁ କ୍ୟାପଚାକୁ ତୁମେ ଏଠି ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିବ, ତ ତୁମର ରେଜଲ୍ଟ ଏଇଠି ତୁମକୁ ଶୋ କରିଯିବ, ଠିକ୍ ଅଛି? ତୁମେ ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯାଉଥିଲ, ଯେକୌଣସି ଷ୍ଟ୍ରିମ୍ରେ ତୁମେ ପଢ଼ୁଥିଲ, ତୁମମାନଙ୍କର ରେଜଲ୍ଟ ଏକା ସାଙ୍ଗରେ ପବ୍ଲିଶ ହେବ। ତୁମ ରେଜଲ୍ଟ ଏଇ ଓଡ଼ିଶା ରେଜଲ୍ଟରେ ଆସିଯିବ, ଠିକ୍ ଅଛି ପିଲାମାନେ? Odisha result, odisharesult.nic.in, ଏଇ ୱେବସାଇଟ୍ ସ୍ପିଡ୍ ରହିବ, ଏଥିରେ ହିଁ ତୁମେ ଦେଖିପାରିବ। CHSE Odisha ୱେବସାଇଟ୍ରେ ବହୁତ ସ୍ଲୋ ହେଇଯାଏ, ଠିକ୍ ଅଛି? ତ ଏଇଭଳି ତୁମେ ରେଜଲ୍ଟ ଏଠି ଶୋ କରିବ। ତୁମେ ସାଇନ୍ସ ବାଲା ସାଇନ୍ସ କ୍ଲିକ୍ କରିବ, ଆର୍ଟ୍ସ ବାଲା ଆର୍ଟ୍ସ, ସାଇନ୍ସ କମର୍ସ ବାଲା କମର୍ସ ସିଲେକ୍ଟ କରିକି ତୁମର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇକି ତୁମେମାନେ ଦେଖିପାରିବ, ଠିକ୍ ଅଛି? ତ ଏ ଗୋଟେ ବହୁତ ଅପେକ୍ଷା ପରେ ଫାଇନାଲି CBSE, ଆମର CHSE ତରଫରୁ ଏଇ ନ୍ୟୁଜ୍ ଆସିଛି। CHSEର ଯେଉଁ ଡାଇରେକ୍ଟର ଅଛନ୍ତି, ସେ ନିଜେ ଏଇଟା କହିଛନ୍ତି ବୋଲି OTV ଦାବି କରୁଛି ଆଉ ବହୁତ ସାରା ନ୍ୟୁଜ୍ରେ ଆସିଗଲାଣି, ତୁମେମାନେ ଦେଖି ସାରିଥିବ। କାଲି ରେଜଲ୍ଟ ବାହାରିଲା ପରେ ସମସ୍ତେ ନିଶ୍ଚିତ ଭାବରେ ମୋତେ ଜଣେଇବ ତୁମେମାନେ କେମିତି କରିଛ। ମୁଁ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ଭଲ ଆସିବ, ସମସ୍ତେ ଭଲ ରେଜଲ୍ଟ କରିବ, କିଛି ଟେନସନ୍ ନାହିଁ। ଯଦି ବି ଖରାପ ହେଉଛି, ଟେନସନ୍ ନେବାର ନାହିଁ। ଏଇଟା ତୁମମାନଙ୍କର ଲାଇଫ୍ର ଶେଷ ଏକ୍ଜାମ୍ ନୁହେଁ, ଏଇଟା ତୁମ ଲାଇଫ୍ର ଗୋଟେ ପାର୍ଟ, ଏଇଟା ପୁରାପୁରି ଲାଇଫ୍ ନୁହେଁ। ତେଣୁକରି ମନ ଖରାପ କରିବ ନାହିଁ, ଯାହା ଆସୁଛି ତାକୁ ଆକ୍ସେପ୍ଟ କରିବ, ବୁଝିପାରୁଛ? ଯଦି ରେଜଲ୍ଟ ଖରାପ ଆସୁଛି, କିଛି ଅସୁବିଧା ନାହିଁ, ଆକ୍ସେପ୍ଟ କରିବ। ତୁମର କ'ଣ ଭୁଲ ହେଇଥିଲା ତାକୁ ଆଇଡେଣ୍ଟିଫାଇ କରିବ ଆଉ ନେକ୍ସଟ ଟାଇମ୍ ତାକୁ ତୁମେ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବ। ଏବେ ଅନୁତାପ କରିକି, ଏବେ ମନ ଦୁଃଖ କରିକି କିଛି ଲାଭ ନାହିଁ। ଯେତେବେଳେ ତୁମମାନଙ୍କର କର୍ମ ଥିଲା, ଯେତେବେଳେ ତୁମେ ପାଠ ପଢ଼ିଥିଲ, ଏକ୍ଜାମ୍ ଦେଇଥିଲ, ସେତେବେଳେ ଯେଉଁ କର୍ମ କରିଛ ସେଇ ଅନୁସାରେ ତୁମେ ଫଳ ପାଇବ। ତାକୁ ଆକ୍ସେପ୍ଟ କର, ଆକ୍ସେପ୍ଟ କରିକି ଏଥିରୁ ଶିଖ, ଶିଖିକି ଆଗକୁ ବଢ଼। ଆଉ ଯେଉଁମାନଙ୍କର ରେଜଲ୍ଟ ଭଲ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଆଉ କଂଗ୍ରାଚୁଲେସନ୍ସ ମଧ୍ୟ। ସମସ୍ତଙ୍କର ରେଜଲ୍ଟ ଭଲ ହଉ, ସେଇଆ ହିଁ ମୁଁ ଆଶା କରୁଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଅନୁରୋଧ କରୁଛି, ଏବେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଏବେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ରେଜଲ୍ଟ ଯଦି ଟିକେ ଖରାପ ବି ହେଉଛି, ଟିକେ କମ୍ ଅଧିକା ହେଉଛି, ସେଇଟା ହୁଏ ଜୀବନରେ। ଆପଣମାନେ ବି ଷ୍ଟୁଡେଣ୍ଟ ଥିଲେ ଜୀବନ କେବେ ଗୋଟେ ଆପଣ ବି ଷ୍ଟୁଡେଣ୍ଟ ଥିବେ, ଜାଣିଥିବେ ପିଲାଙ୍କ ଉପରେ କେତେ ପ୍ରେସର ରହେ ଏ ଟାଇମ୍ରେ। ତେଣୁକରି ଆପଣମାନେ ପିଲାଙ୍କ ଉପରେ ଏବେ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଏବେ ସପୋର୍ଟ କରନ୍ତୁ। ଯାହା ରିଜଲ୍ଟ ଆଇଲା ଏକ୍ସେପ୍ଟ କରନ୍ତୁ, ପିଲାଙ୍କୁ ମୋଟିଭେଟ୍ କରନ୍ତୁ। ବହୁତ ଗାଳି ମାଡ଼ ଏସବୁ କରିକି କିଛି ଲାଭ ନାହିଁ। ଏବେ ପିଲାଙ୍କ ମନରେ ବହୁତ ଅଧିକା ଷ୍ଟ୍ରେସ୍ ହେବ। ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଖାସ କରି ଅନୁରୋଧ କରୁଛି ଯେ ଆପଣମାନେ ଟିକେ ଏବେ ସେନ୍ସିଟିଭଲି ଭାବନ୍ତୁ ଜିନିଷକୁ। ପିଲା ବହୁତ ମନ ଦୁଃଖରେ ଥିବ, ତାକୁ ସପୋର୍ଟ କରନ୍ତୁ। ପରେ କିଛି ଦିନ ଗଲା ପରେ, ଷ୍ଟେବିଲାଇଜ ହେଲା ପରେ ଗାଳି କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଆମର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆସନ୍ତାକାଲି ପାଇଁ ଅପେକ୍ଷା ରହିଲା ତମମାନଙ୍କୁ ବି, ମୋତେ ବି, କାହିଁକିନା ତମମାନଙ୍କ ସହିତ ଆମେ ବି ବହୁତ ପରିଶ୍ରମ କରିଥିଲୁ। ତ ଆମେ ତମର ଆମର ସବୁ ଯାକ ସବୁ ପରିଶ୍ରମର ଫଳ ଆସନ୍ତାକାଲି ଆମେ ଦେଖିବାକୁ ପାଇବା, କେମିତି ଫଳ ମିଳୁଛି। ଠିକ୍ ଅଛି? ତ ପୁଣି ଥରେ ମୁଁ ତମମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ନେଇକି ଆସିବି ଏକ୍ଜାମ ରିଜଲ୍ଟର ଠିକ୍ ପୂର୍ବରୁ, ଆଉ ସେଇଠି ତମମାନଙ୍କ ସହିତ ବହୁତ ଜିନିଷ କଥା ବି ହେବାର ଅଛି ମୋତେ। ତ ଆଜିର ଏଇ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। Thank you everyone for joining the class. Thank you everyone for watching the video. We'll meet in the next class tomorrow. Till then, bye. Have a wonderful day. Bye everyone.